ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଦେଖିବା ଆଜି ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖ, ଆମେ ଯେହେତୁ ଆମେ ଘରେ ବସୁଛେ, ମୁଁ ଯେମିତି 10ରୁ 20 ହଜାର ଇନକମ୍ କରିପାରୁଛି ଘରେ ବସିକିରି, ଆପଣମାନେ ବି କରିପାରିବେ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯିଏ ଶିଖିବା ପାଇଁ ଇଚ୍ଛା ଅଛି, ମୋତେ ମେସେଜ୍ କରନ୍ତୁ। ମୁଁ ବି ଏବେ ଶିଖଉଛି ଆଉ ମୁଁ ତୁମକୁ ଯେଉଁ କହିବି। ଆଉ ନିଜେ ଶିଖିଲେ ନିଜର କିଛି ଇମ୍ପ୍ରୁଭ୍ ହେଇପାରିବ। ଦିନ ଥିଲା, ମୁଁ ବି ଦିନେ ଯେଉଁ କିଛି ଖରାପ ସମୟ ପଡ଼ିଥିଲା ବୋଲି ମୁଁ କିଛି ଶିଖିକିରି ଆସିଥିଲି। ଆପଣମାନେ ବି ଶିଖିପାରିବେ। ସେ କନଫିଡେନ୍ସ ନିଜ ଉପରେ ରଖନ୍ତୁ, ନିଜେ ବି ଶିଖିପାରିବେ। ମୁଁ ଆଜି ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟଟେ କାଟିଥିଲି, ମୁଁ ତାକୁ ବନେଇ ଦେଇଛି। ମୁଁ ସେଇଟା ବି ତୁମକୁ ଦେଖେଇବି। ତାପରେ ଏବେ ଗୋଟେ ପିଲା ଆସିଥିଲେ ଶିଖିବା ପାଇଁ, ଏବେ ଗଲେ। ଦିନସାରା କାମ ଭିତରେ, ଘର କାମ, ଛୁଆ କାମ, ତାପରେ ମୋର ଗୋଟେ ଛୋଟ ପୁଅଟେ, ମୋର ଘର କାମ, ସିଲେଇ କାମ, କଷ୍ଟମରଙ୍କ ସାଙ୍ଗରେ କଥା ହେବା, କଷ୍ଟମରଙ୍କୁ କେମିତି ଇଏ କରିବା, ସେଗୁଡ଼ା ସବୁ ବି କରିବାକୁ ପଡ଼ୁଛି। ଫ୍ୟାମିଲି କଥା ବି ବୁଝିବାକୁ ପଡ଼ୁଛି। ଆଉ ଏମିତି ସବୁ କଥା। ଆଉ ଆଜିକାଲି କେହି କିଏ ଭଲ କରନ୍ତି, କିଏ ବି ଖରାପ ଗପୁଅନ୍ତି ପଛରେ। ସେସବୁକୁ ପଛରେ ପକାଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯିଏ କେତେ କିଏ କେତେ ଖରାପ ଗପିବେ, ଗପନ୍ତୁ, ଆମର ସେଥିରେ କ'ଣ ଅଛି? ଯିଏ ଯେତେ ଖରାପ କହିବେ, ଆମର ସେତେ ଭଲ ହେବ। ଆମେ କାହା କଥାକୁ ଶୁଣିକିରି ଯଦି କିଛି ବି ଆମେ ଅଟକି ଯିବା, ଆମେ ଜୀବନରେ କିଛି ବି କରିପାରିବାନି। ମୁଁ ଏଇଟା ଫାଷ୍ଟ ଟେଲରିଂ କ୍ଲାସ୍ ଆରମ୍ଭ କରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ ମେସେଜ୍ କରିବେ। ଆସନ୍ତୁ, ବାସ୍ ଶିଖନ୍ତୁ। ମୁଁ ଏବେ ଷ୍ଟ୍ରେଟ୍ ପ୍ୟାଣ୍ଟ ଗୁଡ଼ା ବି କରିଛି, ଦେଖନ୍ତୁ। ମୁଁ ବି ଦିନେ ଝିଅ ଥିଲାବେଳେ, ମୁଁ ବି ନିଜେ ଶିଖିଲା ବେଳେ କେତେ ଯେ କଷ୍ଟ କରିବାକୁ ପଡ଼ିଛି, ସେଇଟା ମୁଁ ନିଜେ ଜାଣିଛି। ମୋତେ ଆଜି ଦିନ ଆସିଲା, ମୋତେ ବି ଭଗବାନ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋ ଭଳିଆ ବି ସମସ୍ତେ କେମିତି ଘରେ ବସି ଇନକମ୍ କରିପାରିବେ, ତାଙ୍କ ଫ୍ୟାମିଲିକି ଟାଇମ୍ ଦେଇପାରିବେ, ସେସବୁ ଆପଣମାନେ କରିପାରିବେ। ଆଉ ଗୋଟେର ବକ୍ରମଟା ସରିଯାଇଛି, ମୁଁ ସେଇଟା ଆଣିନି। ଆଣିଲେ ମୁଁ ସେଇଟା ଲଗେଇଦେବି। ମୁଁ ବି ଏବେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛି ସମ୍ବଲପୁରୀର। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛ, ମୁଁ ଅନଲାଇନ୍ରେ ଅର୍ଡ଼ର ଦେଲେ ବି ମୁଁ ପାର୍ସଲ୍ ଦେବି। ଆଡ୍ରେସ୍ ଦେବେ, ମୁଁ ପାର୍ସଲ୍ ଦେଇଦେବି। ଷ୍ଟ୍ରେଟ୍ ପ୍ୟାଣ୍ଟ ତ ମୋତେ ବହୁତ ଜଣ ଦେଲଣି ତିଆରି କରିବା ପାଇଁ, କହନ୍ତି ଭଲ ଲାଗୁନି। ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଆମେ ଯେଉଁଠି ବି କରୁଛୁ, ସେମାନେ ଖରାପ କରନ୍ତି, ଭଲ ଲାଗୁନି ପିନ୍ଧିବା ପାଇଁ। କିନ୍ତୁ ତମେ କରିଛ, ଆମକୁ କମ୍ଫର୍ଟେବୁଲ୍ ଲାଗୁଛି। ସେତିକି ଶୁଣିକିରି ମୁଁ ବହୁତ ଖୁସି ଅଛି। ଆଉ ଯଦି ମୋ ଜିନିଷ ଜଣେ ପିନ୍ଧିକିରି ଜଣେ ଖୁସି ହେଇପାରୁଛି, ତାହେଲେ ସେଇଟା ବଡ଼ କଥା। ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ ନା, ତାଙ୍କୁ କେହି ବି ପଚାରନ୍ତିନି। ସେଥିପାଇଁ କୁହେ, ଘରେ ବସିକି ଯଦି ଇନକମ୍ କରିପାରିବେ, ନିଜର ଛୁଆର କିଛି ଡ୍ରିମ୍ସ ପୂରଣ ବି କରିପାରିବେ। ଛୁଆ ଆଜି ଏଇଟା ମାଗିଲା, ଛୁଆ ଆଜି ସେଇଟା ମାଗିଲା, ନିଜର କିଛି ଖର୍ଚ୍ଚ ବି ଉଠେଇ ପାରିବେ। କାହାକୁ ବି କାହା ଉପରେ ତୁମେ ଡିପେଣ୍ଡ କରିବାକୁ ବି ପଡ଼ିବନି। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଶିଖିବା ପାଇଁ, ଆପଣମାନଙ୍କୁ ମୋ ସାଙ୍ଗରେ ମୋତେ ମେସେଜ୍ କରନ୍ତୁ, ମୁଁ ତ ଆପଣମାନଙ୍କୁ ଶିଖେଇବି। ମୋତେ ସକାଳୁ ଭିଡ଼ିଓ କରିବାକୁ ଟାଇମ୍ ହୁଏନି, କାହିଁକିନା ପୁଅ ବି ସ୍କୁଲ ଯାଏ। 6ଟାରୁ ସେ ସ୍କୁଲ ଯିବ, ତା'ର ଟିଫିନ୍ ତା'ର ବନେଇବି, 11ଟାରେ ସେ ଆସିବ ଘରକୁ, ତାପରେ ଇଏ ବି ଡ୍ୟୁଟି ଯିବେ। ଆଉ ତା ସବୁ କାମ ସାରିଲା ପରେ ମୁଁ ବି ପିଲାଙ୍କୁ ଶିଖାଉଛି, ତାପରେ ନିଜେ ବି ଷ୍ଟିଚିଂ କରୁଛି। ମୋର ବହୁତ କାମ, ବହୁତ ସାରା କାମ ବି ଅଛି। ତାପରେ ଏମିତି ସବୁ କଥା। ଆପଣମାନେ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ମୋ ଭଳିଆ ନିଜେ ନିଜେ ବି ମାସକୁ 10,000ରୁ 20,000 ଇନକମ୍ କରିପାରିବେ। ନିଜେ ଚେଷ୍ଟା କଲେ ସବୁ ହେବ। ଆମେ ଯଦି ଚେଷ୍ଟା ନ କରିବା, ଘରେ ବସିବା, ସେଥିରେ ଆମେ କ'ଣ ପାଇବା? ଆମେ ତ କିଛି ପାଇବାନି ନା। ସେଥିପାଇଁ କହୁଛି, ଆପଣମାନେ ନିଶ୍ଚିନ୍ତ ଯାଇକରି ଦେଖନ୍ତୁ।
ଆଉ ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଗୁଡ଼ାକ ସବୁ କଟିଂ ବି ଛାଡ଼ିବି। ମୁଁ ଏବେ କଟିଂ କିଛି ଛାଡ଼ିନି, ମୋତେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଏବେ ଅଫଲାଇନ୍ରେ ଘରେ ଶିଖେଇବାକୁ ଶିଖଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛ, ମୁଁ ତ ଆପଣମାନଙ୍କୁ କହୁଛି, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେବି, ଆଡ୍ରେସ୍ ବି କହିବି, ଆପଣ ଆସିବେ, ଶିଖିପାରିବେ। ଆଉ ଶିଖିବା ପୂର୍ବରୁ ବାପା ମାଆଙ୍କର ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ। ମୋର ଆଜି ମୋ ବାପା ମାଆଙ୍କର ଆଶୀର୍ବାଦ ଯୋଗୁରୁ ମୁଁ ଆଜି ଏଇ ଜାଗାରେ ବି ପହଞ୍ଚି ପାରିଛି। ବାପା ମାଆଙ୍କର ଆଶୀର୍ବାଦ, ମୋ ଶାଶୁଙ୍କର ଭଲ ପାଇବା ଯୋଗୁରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ମୋ ଦିଅର, ମୋ ଯା ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସେଥିପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ଦିନେ ନା ଦିନେ ତ ଆପଣମାନେ ବି ବହୁତ ବହୁତ ସ୍ନେହ ଶ୍ରଦ୍ଧା ପାଇବେ ତାଙ୍କମାନଙ୍କ ଠାରୁ। ଯେଉଁମାନେ ବି ତୁମକୁ ଖରାପ କହୁଥିବେ, ଦିନେ ନା ଦିନେ ସେମାନେ ବି ତୁମକୁ ବହୁତ ଭଲ ପାଇବେ। ନାଇଁ ଯେ ଖରାପ ଗପୁଥିଲେ, ତୁମ ଦିନେ ନା ଦିନେ ତୁମ ବିଷୟରେ କିଛି ଭଲ ବି ଗପିବେ। ମୋତେ ମୋ ଫ୍ୟାମିଲି ମୋତେ ଭଲ ପାଉଛନ୍ତି, ମୋତେ ମୋ ପାଇଁ ସେଇଟା ବଡ଼ କଥା। ମୋ ସ୍ୱାମୀ, ମୋ ହଜବେଣ୍ଡ ବି ବହୁତ ସପୋର୍ଟେଡ଼ ମୋ ପାଇଁ। କିଏ ଖରାପ ଗପିବ, ତୁମେ ସିଲେଇ ଶିଖିବାକୁ ଆସିବ, କିଏ ଖରାପ କହିବ, ସେସବୁ ଜିନିଷକୁ ପଛରେ ପକାଇ ନିଜେ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଆପଣ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ଏମିତି ସବୁ କଥା। ମୋ ବାପା ଦିନ ଥିଲା, ମୁଁ ବି ଝିଅ ବେଳେ ନିଜେ ଇନକମ୍ କରିକିରି ମୁଁ ନିଜେ ଘର ବି ଚଳେଇଛି। ସେସବୁ ଜିନିଷ, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ନିଜେ ଘର ଚଳେଇଥିଲି। କଲେଜ ଯାଉଥିଲି, ମୁଁ ନିଜେ ମୋ ପଢ଼ା ଖର୍ଚ୍ଚ ବି ଉଠାଉଥିଲି। ସେସବୁ ଜିନିଷ ବହୁତ ଦିନ ସେ କଥା ଭାବିଲା ବେଳକୁ ତ କିଛି ବି ଇଏ ହେଇଯାଉଛି। ଆପଣମାନେ ନିଶ୍ଚିନ୍ତ ଆଗକୁ ଯାଇପାରିବେ। ମୁଁ ବି ଦିନେ ଦିନେ ଏମିତି ଘରେ କାମ କରି, ଘରେ କାମ କରି, ଏବେ ମୋ ହଜବେଣ୍ଡ ବି ଚାକିରି କରିଛନ୍ତି। ମୁଁ ଚାହିଁଥିଲେ ମୁଁ ଖାଇ ପିଇ ଶୋଇଥାନ୍ତି। ମୁଁ କାହିଁ ଏ କାମ କରିଛି? ଯେହେତୁ ମୁଁ ଗୋଟେ କାମ ଶିଖିଛି, ମୁଁ ନିଜେ ଇନକମ୍ କରିପାରୁଛି, ମୁଁ କାହା ଉପରେ ନିର୍ଭର ନାହିଁ। ମୁଁ କାହାକୁ ସାହାଯ୍ୟ ବି ଯଦି କରିପାରିବି ଭବିଷ୍ୟତରେ, ସେଇଟା ବି ମୋ ପାଇଁ ବଡ଼ କଥା। ଆଉ ସେଥିପାଇଁ ମୁଁ ଘରେ ନ ବସିକିରି ମୁଁ ନିଜେ ନିଜେ କେମିତି ମୁଁ ନିଜ ଇଏ କରିପାରିବି, ନିଜ ଖର୍ଚ୍ଚ ଉଠେଇ ପାରିବି, ମୁଁ ସେଇଟା ଚାହେଁ। ଆଉ ଆପଣମାନେ ବି ଶିଖିବା ପାଇଁ ଯଦି ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ଏବେ ଗୋଟେ ଲୁଗାରେ ବି ଫଲ୍ ଥିଲା, ପକେଇଲି। ଏବେ ଲୁଗାରେ ଗୋଟେ ଫଲ୍ ପକେଇଲି। ମୋ ପିଲା ଆସିଥିଲେ ଶିଖିବା ପାଇଁ, ପିଲା ବି ପକେଇଲେ। ତାଙ୍କୁ ଶିଖେଇଲି ଫଲ୍ ପକେଇବା କେମିତି, କାର୍ଯ୍ୟ କରିବ କେମିତି, ହୁକ କରିବ କେମିତି, ଏସବୁ ବିଷୟରେ ବି ମୁଁ ତାଙ୍କୁ ଶିଖଉଛି। ଯିଏ ପ୍ରଥମରୁ ଆସିବେ, କିଛି ଶିଖିନଥିବେ, ତାଙ୍କୁ ତ ସବୁ ଶିଖେଇବାକୁ ପଡ଼ିବ ନା। ମୁଁ ତା ଦେହରେ ଟାଇମ୍ ବାହାର କରି ପିଲାଙ୍କୁ ବି ଶିଖଉଛି ଏସବୁ କାମ। ସେ ଏବେ ଫଲ୍ସ ପକେଇକିରି ଗଲେ। ଆଜି ଗୋଟେ କଷ୍ଟମର ଥିଲା, ସେ ଆସିକି ନେବେ। ଆଗକୁ ବି ମୁଁ ବହୁତ ବିଜନେସ୍ ବି ବଢ଼େଇବି, ନିଜେ ବି ଇନକମ୍ ବି କରିପାରିବେ ନିଜେ ଶିଖିକିରି। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ନିହାତି କମ୍ରେ ଶିଖିବା ଦରକାର। ମୁଁ ଦୋକାନ କଲେ ଟାଇମ୍ ଦେଇପାରିବିନି ଦୋକାନରେ। ସେଥିପାଇଁ ମୋ ପୁଅ ଏବେ ଛୋଟ ଅଛି, ସ୍କୁଲ ଯାଉଛି 6ଟାରେ, ଆସୁଛି 11ଟାରେ। ସେଥିପାଇଁ ମୁଁ ଏବେ କାମ କରିକିରି। ନମସ୍କାର, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ।